ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁମ୍ଭାରଢା ମୋନି ପଞ୍ଚାୟତର ଡୁବ୍ରାଗୁଡ଼ା ଗ୍ରାମରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଗମନାଗମନ, ପାନୀୟ ଜଳଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ସବୁଥିରେ ପ୍ରଶାସନର ଅବହେଳା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାତାୟାତ ପାଇଁ ନାହିଁ ରାସ୍ତା, ଆମ୍ବୁଲାନ୍ସ ଆସିବାରେ ଅସୁବିଧା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମକୁ ଯିବା ଆସିବା ପାଇଁ ଏକ ଭଲ ପିଚୁ କିମ୍ବା ସିସି ରାସ୍ତାଟିଏ ନାହିଁ। ବର୍ଷା ଦିନେ ରାସ୍ତା ସମ୍ପୂର୍ଣ୍ଣ କାଦୁଅମୟ ହୋଇଯାଉଥିବାରୁ ଗର୍ଭବତୀ ମହିଳାଙ୍କୁ ଖଟିଆ ବୋହି ରାସ୍ତା ପାଖକୁ ଯିବା ପାଇଁ 4 କିଲୋମିଟର ଗଲା ପରେ ଆମ୍ବୁଲାନ୍ସ ଆସେ। ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରୁନାହିଁ। ଫଳରେ ରୋଗୀଙ୍କୁ ବହୁ କଷ୍ଟରେ ମେଡିକାଲ ପଠାଇବାକୁ ପଡୁଛି। ଅଙ୍ଗନବାଡ଼ି ପାଇଁ 8 କିଲୋମିଟର ଦୂରକୁ ଯାଉଛନ୍ତି ପିଲା। ଗାଁରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଗ୍ରାମର ଛୋଟ ଛୋଟ ପିଲା ଏବଂ ଗର୍ଭବତୀ ମହିଳାମାନେ ସରକାରୀ ସୁବିଧା ଓ ଖାଦ୍ୟ ଖାଇବା ପାଇଁ ପ୍ରାୟ 8 କିଲୋମିଟର ଦୂର ଅନ୍ୟ ଗ୍ରାମକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏଥିସହିତ ଗ୍ରାମରେ ଛୋଟ ପିଲାଙ୍କ ଓଜନ ମାପିବା କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ମଧ୍ୟ ଠିକ୍ ଭାବେ ମିଳୁନାହିଁ। ଗ୍ରୀଷ୍ମ ଋତୁରେ ପାନୀୟ ଜଳର ଘୋର ସଙ୍କଟ। ଗ୍ରାମବାସୀ କହିଛନ୍ତି ଯେ ଗ୍ରୀଷ୍ମ ଦିନ ଆସିଲେ ଗ୍ରାମରେ ପିଇବା ପାଣିର ଘୋର ଅଭାବ ଦେଖାଦିଏ। ନଳକୂପଗୁଡ଼ିକ ଅଚଳ ହୋଇପଡ଼ୁଥିବାରୁ ପାନୀୟ ଜଳ ପାଇଁ ଲୋକଙ୍କୁ ଡହଳ ବିକଳ ହେବାକୁ ପଡ଼େ। ଗ୍ରାମବାସୀଙ୍କ ଅଭିଯୋଗ, ଆମେ ଆମର ଏହିସବୁ ସମସ୍ୟା ନେଇ ସ୍ଥାନୀୟ ବିଧାୟକ, ସାଂସଦ, ବିଡିଓ, ସିଡିପିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ବହୁବାର ଗୁହାରି କରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଜଣେ ହେଲେ ନେତା କିମ୍ବା ଅଧିକାରୀ ଆମ ଗାଁକୁ ଆସିନାହାନ୍ତି କିମ୍ବା କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଡୁବ୍ରାଗୁଡ଼ା ଗ୍ରାମରେ ରାସ୍ତା ନିର୍ମାଣ, ପାନୀୟ ଜଳ ବ୍ୟବସ୍ଥା ଏବଂ ଏକ ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ନ କରାଯାଏ, ତେବେ ଗ୍ରାମବାସୀ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ଏବଂ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଡମ୍ବୁରୁଧର କଲକା, ଗ୍ରାମ ଡୁବାଗୁଡ଼ା, ପଞ୍ଚାୟତ କୁମାର ଧାମୁଣୀ, ବ୍ଲକ ବିଷମ କଟକ, ଜିଲ୍ଲା ରାୟଗଡ଼ା। ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ସାର୍। ଅଙ୍ଗନବାଡ଼ି ସେଣ୍ଟର ଅଛି 8 କିଲୋମିଟର ଦୂର। ପିଲାମାନେ ଯିବାକୁ ଅସୁବିଧା ଆଉ ଗର୍ଭବତୀ ମାକୁ ନେବାକୁ ବି ଅସୁବିଧା ହେଉଛି। ଆଉ ସେ ଅଙ୍ଗନବାଡ଼ି କେନ୍ଦ୍ରଟା ଗାଁରେ ହେଇଥିଲେ ଭଲ ହେଇଥାନ୍ତା। ଆଉ ମୁଖ୍ୟ ସ୍କୁଲ ବି ନାହିଁ, ସ୍କୁଲ ଉଠିଗଲା। ପିଲା ଯାକ ବହୁତ ଅସୁବିଧା, ହଷ୍ଟେଲରେ ଜଏନ୍ କଲେ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି।
ଗ୍ରାମ ଡୁବାଗୁଡ଼ା, ପଞ୍ଚାୟତ କୁମାରଡାମୁଣି, ବ୍ଲକ ବିଷମ କଟକ, ଜିଲ୍ଲା ରାୟଗଡ଼ା। ଆମର ରାସ୍ତାର ସମ୍ମୁଖୀନ ବହୁତ, ଆହୁରି ରାସ୍ତା ଠିକ୍ ନାହିଁ। ଏଠୁ ଗର୍ଭବତୀ ମା ମାନଙ୍କୁ ନେବା ପାଇଁ ବି, ଆମ୍ବୁଲାନ୍ସ ଯିବା ପାଇଁ ବି ରାସ୍ତାର ବହୁତ ଅସୁବିଧା। ବର୍ଷା ଦିନ ବେଶୀ କାଦୁଅ ହେଇଯାଉଛି। ଏଠି ଅଙ୍ଗନବାଡ଼ି ସେଣ୍ଟରକୁ ଗଲେ ମଧ୍ୟ ବେଶୀ ଦୂର ହେଇଯାଉଛି, 8 କିଲୋମିଟର ହେଇଯାଉଛି। ପିଚୁ ବି ହେଲେ ଭଲ ଆଜ୍ଞା।
ମୋ ନାଁ ଦାମୋଦର ଉଲ୍ଲାକା, ଗ୍ରାମ ଡୁବାଗୁଡ଼ା। ସମସ୍ୟା ହେଲା ରାସ୍ତାଘାଟ। ଏବେ ପର୍ଯ୍ୟନ୍ତ କିଛି ମାନେ ଆକ୍ସନ ନେଉନାହାନ୍ତି। ଏମଏଲଏ ହଉ କି ଏମପି ହଉ କି ଯେକୌଣସି ମାନେ ଆମେ କମ୍ପ୍ଲେନ ଦେଲା ପରେ ବି ଏବେ ପର୍ଯ୍ୟନ୍ତ କେହି ବି ମାନେ ଗାଁକୁ ମାନେ ପାଦ ଦେଇନାହାନ୍ତି। କାହିଁକି ଆମେ ମାନେ ମୌଳିକ ଅଧିକାରରୁ ବଞ୍ଚିତ ଆଜ୍ଞା। ମାନେ ଦେଖନ୍ତୁ, ମାନେ ଏତେ ମାନେ କମ୍ପ୍ଲେନ ଦେଲା ବାଦ ବି କିଏ ବି ଆସୁନାହାନ୍ତି କି ଆମେ ଯାଇକି ଆପ୍ଲିକେସନ ଦେଇକି ଆସିଲା ପରେ ବି କେହି ବି ମାନେ ଗାଁ ଆଡ଼କୁ ମୁହଁଉନାହାନ୍ତି। ଆଉ ମାନେ ଅଙ୍ଗନବାଡ଼ି କଥା ତ କହିଲେ ତ ନ ସରେ ଆଜ୍ଞା। କାହିଁକି ପିଲାମାନେ ଏବେ ପର୍ଯ୍ୟନ୍ତ କିଛି ତାଙ୍କର ଇଏଟା ମାନେ ୟୁନିଫର୍ମ ହଉ, ଚତୁଆ ହଉ, ଯୋଉଟା ହଉ, କିଛି ପାଉନାହାନ୍ତି। ଆଉ ସିସି ରାସ୍ତା କଥା କହିଲେ ବି ମାନେ ମୁଁ ମାନେ ଜନ୍ମରୁ ମୁଁ ବଡ଼ ହେଇ ଆସିଲି ସିନା, ଏବେ ପର୍ଯ୍ୟନ୍ତ ଆମ ଗାଁର ସିସି ରିପେୟାର ବି ହେଇନାହିଁ। ଆଉ ମାନେ ପାଣିର ସମସ୍ୟା ତ କୁହନ୍ତୁ ନାହିଁ ଆଜ୍ଞା। ଖରା ମାସ ହେଲେ ପିଇବା ପାଇଁ ପାଣି ବି ଅସୁବିଧା ହଉଛି।
ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।